ଆଜିର ପଞ୍ଚାଙ୍ଗ 2021 ମସିହା ଅଗଷ୍ଟ 14 ତାରିଖ ଶନିବାର, ଶ୍ରାବଣ ମାସ 30 ଦିନ, ଶ୍ରାବଣ ଶୁକ୍ଳପକ୍ଷ ଷଷ୍ଠୀ ତିଥି ଦିବା 10ଟା 30 ପର୍ଯ୍ୟନ୍ତ, ଚିତ୍ରା ନକ୍ଷତ୍ର ପ୍ରାତଃ 6ଟା 22 ପର୍ଯ୍ୟନ୍ତ, ପରେ ସ୍ୱାତି ନକ୍ଷତ୍ର କ୍ଷୟ ଶେଷ ରାତ୍ରି 5ଟା ପର୍ଯ୍ୟନ୍ତ, ତୁଳାଚନ୍ଦ୍ର 60 ଦଣ୍ଡ ଅହୋରାତ୍ର, ସୂର୍ଯ୍ୟୋଦୟ 5ଟା 28 ମିନିଟ୍, ସୂର୍ଯ୍ୟାସ୍ତ 6ଟା 11 ମିନିଟ୍, ଯୋଗିନୀ ପଶ୍ଚିମେ ଦିବା 10ଟା 30 ପରେ ବାୟୁକୋଣେ, ଯାତ୍ରା ନିଷେଧ, ମୃତେ ଏକ ପାଦ, ଦିବା 10ଟା 30 ପରେ ଦୁଇ ପାଦ ଓ ଶେଷ ରାତ୍ରି 5ଟା ପରେ ତିନି ପାଦ ପୁଷ୍କର ଦୋଷ। ଆଜି ସପ୍ତମୀ ଶ୍ରାଦ୍ଧ ନିମ୍ବ, ଦିବା 10ଟା 30 ପରେ ତାଳ ଭକ୍ଷଣ ନିଷେଧ। ଆଜିର ରାଶିଫଳ। ମେଷ ରାଶି ଦ୍ରବ୍ୟ ଲାଭ, ବୃଷ ଦୃଢ଼ ମନ, ମିଥୁନ ମାନହାନି, କର୍କଟ ପ୍ରତିରୋଧ, ସିଂହ ସମ୍ମାନ ଲାଭ, କନ୍ୟା ନୀରବଭାବ, ତୁଳା ସୁଖ ସମ୍ମାନ, ବିଛା ଆଶ୍ୱାସନା, ଧନୁ ଆୟଯୋଗ, ମକର ସୁଖ ସମ୍ମାନ, କୁମ୍ଭ କାର୍ଯ୍ୟବ୍ୟସ୍ତ, ମୀନ ଧନକ୍ଷୟ। ମୋର ଏହି ଭିଡ଼ିଓରୁ ଯଦି କିଛି ଜାଣିବାକୁ ପାଇଲେ ତେବେ ଗୋଟିଏ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିବେ, ସେୟାର କରି ଅନ୍ୟମାନଙ୍କୁ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।